ଆଉ ଯେତିକି କଳାକାର ହିସାବରେ ଲୋକଙ୍କ ହୃଦୟରେ ସ୍ଥାନ ତିଆରି କରିଛନ୍ତି, ସେତିକି ସେ ମଣିଷ ହିସାବରେ ବି ତିଆରି କରିଛନ୍ତି। ଆପଣ କେବେ ତାଙ୍କୁ ପାଇବେନି କେଉଁଠି କାହାକୁ ସେ ଗାଳି ବି ଦିଅନ୍ତି ତ ସେଇଟା ଭଲ ପାଇଁ ଦିଅନ୍ତି। ସରିଗଲା ଏରା, ସମୟ ବିତେଇଛୁ, ଅନେକ ସମୟ ବିତେଇଛୁ, ସରି।
ଚିରସ୍ମରଣୀୟ ସ୍ମୃତି ରହିଛି।
ବହୁତ ଅଛି ଆଜ୍ଞା। ସେ ଜଣେ ଲେଜେଣ୍ଡ। 4 ଦଶନ୍ଧି ଧରି ଯିଏ ଇଣ୍ଡଷ୍ଟ୍ରିକୁ ତିଆରି କରିଛନ୍ତି, ଅବଦାନ ଦେଇଛନ୍ତି, ସେ ଜଣେ ଛୋଟ ମଣିଷ ନୁହନ୍ତି। ଆଉ ଯେତିକି କଳାକାର ହିସାବରେ ଲୋକଙ୍କ ହୃଦୟରେ ସ୍ଥାନ ତିଆରି କରିଛନ୍ତି, ସେତିକି ସେ ମଣିଷ ହିସାବରେ ବି ତିଆରି କରିଛନ୍ତି। ଆପଣ କେବେ ତାଙ୍କୁ ପାଇବେନି କେଉଁଠି କାହାକୁ ସେ ଗାଳି ବି ଦିଅନ୍ତି ତ ସେଇଟା ଭଲ ପାଇଁ ଦିଅନ୍ତି, ପାଟି ବି କରନ୍ତି ତ ସେଇଟା ଭଲ ପାଇଁ କରନ୍ତି। ଆଉ ଆମେମାନେ ସେଇଥିରେ ବଡ଼ ହେଇଛୁ ତାଙ୍କଠୁ ଦେଖିକି। ଯେଉଁମାନେ ହାତ ଛାଡ଼ିକି ଯାଉଛନ୍ତି ଇଣ୍ଡଷ୍ଟ୍ରି, ମାନେ ଯାହାଙ୍କୁ କହିଲେ ବୁଝାଯାଏ ଆଜି କ'ଣ, ମାନେ ଆଉ ଏକ୍ଜାମ୍ପଲ୍ କାହାର ଦେବୁ ଆମେ? ଏତିକି କହିବି ଯେ ଯାହା ଅବଦାନ ଦେଇଛନ୍ତି, ଯାହା ଶିକ୍ଷା ଦେଇଛନ୍ତି, ତାକୁ ଯଦି ଗ୍ରହଣ କରିକି ଆମେ ଆଗକୁ ଯିବା। ହୁଏତ ସମସ୍ତେ କଳାକାର ନିଜକୁ ଯେଉଁ ପରିଚୟ ବା ତିଆରି କରୁଛନ୍ତି, କିଛି ଜିନିଷ ଶିଖନ୍ତୁ ବୋଲି କହିବି, ମାନେ ତାଙ୍କ କଣ୍ଟ୍ରିବ୍ୟୁସନରୁ ଶିଖନ୍ତୁ।
ଆଜ୍ଞା, ତାଙ୍କ ସହିତ ଅନେକ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ଏମିତି କ'ଣ ଗୋଟେ ସ୍ମୃତି ରହିଛି ଯାହାକି ସବୁଦିନ ପାଇଁ ସ୍ମରଣୀୟ ହେଇଗଲା?
ଅନେକ ସ୍ମୃତି। ସବୁବେଳେ ଆପଣଙ୍କୁ ଦେଖିଲେ ସେ ପଚାରିବେ, କେମିତି ଅଛ, ସବୁ ଭଲ ଅଛି? ଏଇ ପଦେ ଦିପଦ କଥା ମଣିଷକୁ ବହୁତ ନିଜର କରିଦିଏ। ସେ ସମସ୍ତଙ୍କ ଅସୁବିଧା ସୁବିଧା ସବୁବେଳେ ବୁଝୁଥିଲେ। ଆପଣ ଯେଉଁଠି ଯାଆନ୍ତୁ, ଯେଉଁ ଜାଗାରେ ଥାଆନ୍ତୁ, ସବୁ ଜିନିଷ ବୁଝନ୍ତି ସେ।
ମୂରବୀଶୂନ୍ୟ ହେଇଗଲା ଓଲିଉଡ଼।
ନିଶ୍ଚୟ କହିବି।
ଉତ୍ତମ ମହାନ୍ତି ବହୁତ ଦିନ ହେଲା ଆଘାତରେ ଦେହ ପୀଡ଼ିତରେ ପଡ଼ିଥିଲେ।
ଆଜ୍ଞା।
ଆଉ ତାଙ୍କ ଦେହାନ୍ତ ହେଇଗଲା, ବହୁତ ଦୁଃଖ ଲାଗୁଛି। ତାଙ୍କ ଫିଲ୍ମ ମଧ୍ୟ ଦେଖିବାକୁ ବହୁତ ଭଲ ଲାଗେ। ସବୁ ପୁରୁଣା ଫିଲ୍ମ।
ଆପଣ ପଡ଼ୋଶୀ ହିସାବରେ, ପଡ଼ୋଶୀ ହିସାବରେ କେମିତି କ'ଣ ଥିଲା ବଣ୍ଡିଙ୍ଗ ତାଙ୍କ ସହିତ ଆପଣଙ୍କର?
ବହୁତ ଭଲ ଥିଲେ।
ବହୁତ ଭଲ।
ଆଜ୍ଞା, ଭଲ ମଣିଷ ଥିଲେ ଆଉ।
କେମିତି ମଣିଷ ଜଣେ ଥିଲେ? ବହୁତ ଭଲ ମଣିଷ ଥିଲେ।
ଆଜ୍ଞା।
କୋଉ ଫିଲ୍ମଟି ତାଙ୍କର ଆପଣଙ୍କୁ ବେଶୀ ମନକୁ ବାଇ ଛୁଇଁଥିଲା?
ନା, ତାଙ୍କ ସବୁ ଫିଲ୍ମ ଭଲ ଲାଗେ ଦେଖିବା ପାଇଁ।
ସବୁ ଫିଲ୍ମ ଦେଖିଛନ୍ତି ଆପଣ?
ଆଜ୍ଞା।
ଆମର ତ ପଡ଼ୋଶୀ ଥିଲା, ଆମେ ତ ଏଇଠି ରହୁନୁ, କିନ୍ତୁ ଏଇଠି ପଡ଼ୋଶୀ ଥିଲେ ଯେତେବେଳେ ସେ ବହୁତ ମିସ୍ କରିବୁ।
କେମିତିଆ ଲୋକ ଥିଲେ ସେ?
ଭଲ, ବହୁତ ଭଲ ଲୋକ ଥିଲେ, ବହୁତ ଭଲ ଲୋକ ଥିଲେ।
ବହୁତ ଭଲ। କେମିତି ଆପଣଙ୍କ ପରିବାର ସହିତ ବଣ୍ଡିଙ୍ଗ ଥିଲା ତାଙ୍କର?
ନା, କେବେ ତ ମିଶିନି, ମିଶିବାକୁ ବହୁତ ଟ୍ରାଏ କରିଛି, କିନ୍ତୁ କେବେ ମିଶିନି ମୁଁ।
କିନ୍ତୁ ଭଲ ଲୋକ ତାଙ୍କୁ।
କିନ୍ତୁ ମନ୍ଦିର ମାନଙ୍କରେ କେତେବେଳେ ଦେଖା ହୁଏ, ଏମିତି କେତେବେଳେ କେତେବେଳେ ଏମିତି କଥା ହେଇଯାଏ। ଭଲ, ବହୁତ ଭଲ ଲୋକ ଥିଲେ।
କେତେ କଷ୍ଟ ଲାଗୁଛି ଆପଣଙ୍କୁ?
ବହୁତ ଦୁଃଖ ଲାଗୁଛି।
ବହୁତ ଦୁଃଖ ଲାଗୁଛି।
ଆମକୁ ଖାଲି ନୁହଁ, ପୁରା ଓଡ଼ିଶା ଭାରତବାସୀଙ୍କୁ ପୁରା ବହୁତ ଦୁଃଖ ଲାଗୁଛି।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।